ଖୁଲୁମଖୁଲା ଭାବେ ଚାଲିଛି ଜୁଆ ବେପାର, ଯାହାକି ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନରେ ଜୁଆ ଖେଳକୁ ରୋଜଗାରର ପନ୍ଥା ଭାବେ ବାଛି ନେଇଛନ୍ତି ଯୁବପିଢ଼ି। ତେବେ ଖାଲି ସହରାଞ୍ଚଳ କାହିଁକି, ଗାଁ ଗଣ୍ଡାର ଯୁବପିଢ଼ିଙ୍କୁ ମଧ୍ୟ କିମିଆ କରିଛି ଜୁଆ ଖେଳ।
ବୁଲେଟ ଆଇଲା ବେଳକୁ ପଞ୍ଚର ହେଲା।
ସେହି କ୍ରମରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଏବେ ଖୁଲୁମଖୁଲା ଭାବେ ଚାଲିଛି ଜୁଆ ବେପାର। ହେଲେ ସବୁଠାରୁ ବଡ଼ କଥା ହେଉଛି ଯେ ଏହା କୌଣସି ଲୁଚାଛପା ଜାଗାରେ ହେଉନାହିଁ, ବରଂ ବଜାର ହାଟ ଭିତରେ ସର୍ବସାଧାରଣଙ୍କ ଉପସ୍ଥିତିରେ ଏହିପରି ଜୁଆ ଖେଳ ଚାଲୁଛି। ଏପରିକି ପାଟଣା ଥାନା ଓ ସାହାରପଡ଼ା ଫାଣ୍ଡି ଅଧୀନ ଅଞ୍ଚଳଗୁଡ଼ିକରେ ଖୁଲୁମଖୁଲା ଭାବରେ ଏହି ବେପାର ଚାଲିଛି। ଫଳରେ ବହୁ ଗରିବ ନିରୀହ ଆଦିବାସୀ ଲୋକମାନେ ଏହି ଗୁଲକ ଧନ୍ଦାରେ ପଡ଼ି ନିଜର ଅର୍ଥ ସାରୁଛନ୍ତି। ତେଣୁ ଏଥିପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ବୁଲେଟ ଆଇଲା ବେଳକୁ ପଞ୍ଚର ହେଲା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।